ସବୁବେଳେ ମୁଁ ଟ୍ରାଏ କରୁଛି କି ନାଇଁ, ଆମେ ଭିଡ଼ିଓ ବନେଇବା ଯେମିତିକି ଚାରିଟା ଲୋକ ମିଶିକି ବସିକି ଦେଖିପାରୁଥିବେ, ତାଙ୍କୁ ଖରାପ ଲାଗୁନଥିବ। କ'ଣ କହିଲୁ ଓଲା? ତୋତେ ଦେଖାଯାଉନି? ଆମେ ପାଣି କାଢ଼ି ପୋଖରୀ ଶୁଖେଇ ମାଛ ଧରୁଛୁ। କହିଲା କ'ଣ ନା ଓଲା, ତୋ ଆଖିରେ କ'ଣ ଯାଇଛି କାଠି ଗେଞ୍ଜି, ତୁ ଦେଖିପାରୁନୁ?
ଭାଇ, ଆପଣଙ୍କ ନାଁଟା କୁହନ୍ତୁ ଟିକେ।
ମୋ ନାଁ କୃଷ୍ଣଚନ୍ଦ୍ର ପାଣି।
କେବେଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେଣି ଆପଣ?
ୟୁଟ୍ୟୁବ୍ ଚ୍ୟାନେଲ୍ ଲାଷ୍ଟ ଇୟର୍ ଅକ୍ଟୋବରଠୁ କରୁଛୁ।
କ'ଣ ପାଇଁ, କ'ଣ ମାନେ ଆଗରୁ କ'ଣ କରୁଥିଲେ, ଏବେ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଆପଣ?
ଆକ୍ଚୁଆଲି ଆକ୍ଟିଂ କରିବାର ଇଚ୍ଛା ସବୁବେଳେ ଥାଏ ଆଉ ଯେଉଁଠି ଚାନ୍ସ ମିଳିଛି କରିଛି ବି, ସେ ଗାଁରେ ହଉ କି କଲେଜ ଟାଇମ୍ରେ। ଆଉ ଯେତେବେଳେ ଭୁବନେଶ୍ୱର ଏବେ ସିଫ୍ଟ କଲୁ, ଭୁବନେଶ୍ୱର ଆମେ ଲାଷ୍ଟ ଇୟର୍ ଜୁନ୍ ଜୁଲାଇରେ ସିଫ୍ଟ କଲୁ ଗାଁରୁ। ଆଉ ସିଫ୍ଟ କଲା ପରେ ସେ ଆମର ସାଙ୍ଗ ଗୋଟେ ଦେଖାହେଲା ଏଇଠି ପାଖରେ। ତ ତାର ବି ସେ ସମୟରେ ପ୍ଲାନିଂ ଥିଲା କି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କରିବା, ବଟ୍ ତାକୁ କିଏ ମିଳୁନଥିଲେ ହେଲ୍ପିଂ ହ୍ୟାଣ୍ଡ, ଯେଉଁମାନେ ତା ସହିତ ମିଶିକି କିଛି ଗୋଟେ ଅର୍ଗାନାଇଜ୍ କରିବେ କି ଷ୍ଟାର୍ଟ କରିବେ ଜିନିଷଟା। ଆଉ ସେଇ ଟାଇମ୍ରେ ବାପା ଆଉ ମୁଁ ତା ପାଖରେ ଭେଟ ହେଲୁ। ତ ସେ ଯେତେବେଳେ ଜାଣିଲା କି ନା ଆମର ଟିକେ ଇଣ୍ଟରେଷ୍ଟ ଅଛି, ଆମେ କରିଛୁ, ଏକ୍ସପିରିଏନ୍ସ ଅଳ୍ପ ବହୁତ ଅଛି, ତ ସେ କହିଲେ ଚାଲ ମିଶିକି କରିବା। ତ ସେଇଠୁ ଏଇଟା ଷ୍ଟାର୍ଟ ହେଇଗଲା।
ସାଧାରଣତଃ ପ୍ରାୟ ମାନେ ଲୋକ, ମାନେ ଯେକୌଣସି ଲୋକର ମୋବାଇଲରେ କ'ଣ ୟୁଟ୍ୟୁବ୍ ଖୋଲିଛନ୍ତି। ଆପଣ ୟୁଟ୍ୟୁବ୍ରେ ଖୋଲିବାର କ'ଣ ତାତ୍ପର୍ଯ୍ୟ କ'ଣ ରହିଛି, କ'ଣ ଶିଖିବାର କ'ଣ ରହିଛି ଆପଣଙ୍କର ଏଇଟା?
ମେନଲି ଗୋଟେ ଜିନିଷ ଏବେ ଚାଲିଛି ମାର୍କେଟରେ କି ବହୁତ ଲୋକ କମେଡ଼ି କରୁଛନ୍ତି ଆଉ କମେଡ଼ି କରିବାର ତରିକାଟା ସମସ୍ତଙ୍କର ଅଲଗା ଅଲଗା ଅଛି। କିଏ ଭାବନ୍ତି କି ମୁଁ ଅ କହିଲେ ଲୋକ ହସିବେ, କିଏ ଭାବନ୍ତି ମୁଁ କ୍ଷ କହିଲେ ଲୋକ ହସିବେ। ତ ଯିଏ ଯେଉଁ ଉପାୟରେ ପାରୁଛନ୍ତି ହସୁଛନ୍ତି, ତାକୁ ମୋର କିଛି କହିବାର ନାହିଁ। ବଟ୍ ମୋର ଗୋଟେ ପ୍ରୟାସ ଥିଲା କି ମୋ ଭିଡ଼ିଓରେ କୌଣସି ପ୍ରକାର ଖରାପ ଜିନିଷ ନଥିବ, ଏଣ୍ଟାୟାର ଫ୍ୟାମିଲି ବସିକି ହସିବେ। ତ ସେଇ ଜିନିଷଟାକୁ ମୁଁ ଦେଖିଲି କି ମାର୍କେଟରେ ବହୁତ ହିଁ ଏମିତି କମ୍ ଚ୍ୟାନେଲ୍ ଅଛି ଯେଉଁଠିକି ଏଇ ଟାଇପ୍ର କଣ୍ଟେଣ୍ଟ ଅଛି। ଆଉ ତ ସେଇ ଜିନିଷ ପାଇଁ ସବୁବେଳେ ମୁଁ ଟ୍ରାଏ କରୁଛି କି ନାଇଁ, ଆମେ ଭିଡ଼ିଓ ବନେଇବା ଯେମିତିକି ଚାରିଟା ଲୋକ ମିଶିକି ବସିକି ଦେଖିପାରୁଥିବେ, ତାଙ୍କୁ ଖରାପ ଲାଗୁନଥିବ।
କଣ୍ଟେଣ୍ଟ ସବୁ ଯେ କରୁଛନ୍ତି, କ'ଣ ତିଆରି ନିଜେ କରୁଛନ୍ତି ନା ଆଉ କାହାଠୁ ଆଣିକି ଇଏ କରୁଛନ୍ତି?
ନାଇଁ, ନିଜେ କରୁଛୁ। ଇନିସିଆଲି ଗୋଟେ ଦୁଇଟା କଣ୍ଟେଣ୍ଟ ଆମେ ଭାବୁଥିଲୁ କି କାହାଠୁ ଆଣିବା କରିବା, ବଟ୍ ଦେଖିଲୁ କି ନାଇଁ, ସେମାନେ ମାନେ ଆମ ହିସାବରେ ହେଇପାରୁନି ଜିନିଷଟା। ତ ସେଥିପାଇଁ ଡିସାଇଡ଼୍ କଲୁ କି ନାଇଁ, ଆମେ ନିଜେ ଯେହେତୁ ଭାବୁଛନ୍ତି, ତାକୁ ଆମେ ସ୍କ୍ରିପ୍ଟରେ ନିଜେ କନଭର୍ଟ କରିବା। ତ ମୁଁ ଆଉ ଆମର ଯେ ସାଙ୍ଗଟି ତପନ, ମୋ ଭାଇ, ଆମେ ମିଶିକି ସେ ଜିନିଷ କରୁଛୁ। ଆଉ ଯେତେବେଳେ ସେଇଟା ଡିସାଇଡ଼୍ କରୁଛୁ, ବାପା ମୁଁ ସେ କଥାବାର୍ତ୍ତା ହେଉଛୁ, ତ ବାପାଙ୍କର ଇନପୁଟ୍ ବି ରହୁଛି। ସେ ଯେହେତୁ ଏକ୍ସପିରିଏନ୍ସ, ତ କେଉଁଠି ଭୁଲ ଠିକ୍ ହେଲା କି ଆଉ କ'ଣ ଚେଞ୍ଜ କରିପାରିବା, ତ ସେଥିପାଇଁ ମିଳିମିଶିକି ତାକୁ ଆମେ ରେଡ଼ି କରୁଛୁ।
ମାନେ ସାଧାରଣତଃ ଆଜିକାଲି ଲୋକ ପିଲାମାନେ ମୋବାଇଲରେ ୟୁଟ୍ୟୁବ୍ ଖୋଲୁଛନ୍ତି ଆଉ କାର୍ଟୁନ୍ ଦେଖୁଛନ୍ତି କି ଇଏ ଦେଖୁଛନ୍ତି। ସେଇଭଳି ଜିନିଷ କେବେ କରିବେ କି? କାର୍ଟୁନ୍, ଛୋଟ ଛୋଟ ପିଲାମାନଙ୍କ କାର୍ଟୁନ୍ ବ୍ୟବସ୍ଥା କେବେ କରିବେ କି?
ନାଇଁ, ଛୋଟ ଛୁଆ ପାଇଁ ଛୋଟ, ସେଥିପାଇଁ ମୁଁ କହିଲି, ମାନେ ଯେଉଁ ଜିନିଷଟା ଷ୍ଟାର୍ଟିଂରେ କହିଲି, କାର୍ଟୁନ୍ ତ ଆମେ କରିପାରୁନୁ, ବଟ୍ ଆଉ ଆମର ନଟିଆ କାର୍ଟୁନ୍ ତ ଏତେ ଫେମସ୍ ଯେ ତା ଆଗରେ ମୁଁ ଜାଣିଛି ଆଉ ଯିଏ କଲେ ବି ଲୋକ ସେଇଟା ହିଁ ଦେଖିବାକୁ ପସନ୍ଦ କରିବେ ବେଶୀ। ଇଭେନ୍ ଆମେ ବି ଦେଖୁଛୁ, ଏତେ ଫେମସ୍ ଆମ ନଟିଆ କମେଡି। ତା ଭଏସ୍ ଆମେ ସବୁ, ମାନେ ମୁଁ ପ୍ଲାନ୍ କରୁଛି କି ଆଉ ଗୋଟେ କମେଡି ଭିଡ଼ିଓରେ ମେ ବି ମୁଁ ତା ଭଳିଆ କିଛିଟା ଭଏସ୍ ଦେଇପାରିକି କରିବି କି କ'ଣ, ଲୋକ ଇଣ୍ଟରେଷ୍ଟେଡ୍ ହେବେ। ବଟ୍ ମେନ୍ କଣ୍ଟେଣ୍ଟ ଜିନିଷଟା ହେଲା କି ମୁଁ ଏବେ ମୋ ପୁଅ ବସିକି ଆମର ଯେଉଁ ଲାଷ୍ଟ ଭିଡ଼ିଓ ଆମେ କରିଛୁ ଆମ ଚ୍ୟାନେଲ୍ ମୁଁ କମେଡ଼ିଆନରେ, ଦୁଇ ଓଲାଙ୍କ ଠିଆପାଲା ସବଜେକ୍ଟ ଲାଇନ୍, ତ ସେଟା ମୁଁ ଆଉ ମୋ ପୁଅ ଦୁଇ ଜଣ ମିଶିକି ଦେଖୁଛୁ। ସେ ବି ଏନ୍ଜୟ କରୁଛି, ଜଷ୍ଟ because କି ତାକୁ ସେ ଜିନିଷ ଭଲ ଲାଗୁଛି, ସେଥିରେ କିଛି ଅଲଗା ଖରାପ ଜିନିଷ ନାହିଁ।
ଯେହେତୁ ଆପଣ ମାନେ ନଟିଆ ମାନେ କମେଡି ଭଳିଆ କରୁଛନ୍ତି, ଆପଣଙ୍କ ଘରେ ବାପା ମା କି ମିସେସ୍ କି ପିଲା ଛୁଆ କ'ଣ ମାନେ କହୁଛନ୍ତି, କ'ଣ ମାନେ ତାର ଥିବ?
ସେମାନେ ଖୁସ୍। ମାନେ ସବୁବେଳେ ତ ମୋ ସ୍ତ୍ରୀ କହିଛି କି ତମେ ଏସବୁ ଜିନିଷ ଏତେ ଘରେ କରୁଛ, କିଛି ଗୋଟେ ୟାକୁ ୟୁଜ୍ କରିକି ସେଇ ଜିନିଷ କର ଯୋଉଟାକି ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଘରେ ତ ଘରେ ବନ୍ଧୁବାନ୍ଧବ ଭିତରେ ସବୁବେଳେ କରୁଛ। ତ ସେମିତି ଚାଲିଥାଏ।
ନୂଆ ପ୍ରୟାସ କ'ଣ ରହିବ ଆପଣଙ୍କ, ଆଗକୁ କ'ଣ ରହିବ?
ମୋର ସବୁବେଳେ ଏଇଟା ଚିନ୍ତାଧାରା ରହିଛି କି ଯେଉଁ ଟପିକ୍ ଗୁଡ଼ାକ ଆମର ସୋସାଇଟିରେ ଅଲରେଡ଼ି ଅଛି, ମାନେ ମୁଁ ଏମିତି ଗୋଟେ ଜିନିଷଟା କ୍ୟାରେକ୍ଟରଟା ବର୍ତ୍ତମାନ ଚାହୁଁଛି କରିବା ପାଇଁ ଯେଉଁଟାକି ଆପଣ ଦେଖିଲେ କହିବେ ହଁ, ମୋ ଘର ପାଖରେ ଏଇ ଲୋକଟା ଅଛି। ଯିଏ ଦେଖିଲେ କହିବେ କି ହଁ, ମୋ ସାଙ୍ଗସାଥି ପାଖରେ ଏଇ ଲୋକଟା ଅଛି। ଆଉ ସେଇ ଭିତରୁ କିଛି ମଜାଳିଆ ଜିନିଷକୁ ନେଇକି ଆମେ ପ୍ରେଜେଣ୍ଟ କରିବା।
ଯେଉଁ କମେଡି କରୁଛନ୍ତି ସେଇ ପଦେ ଟିକେ ଦର୍ଶକକୁ ଦେଖାଇଲେ ସମୟ ଲାଗିବ ତାର।
ଆଚ୍ଛା, ଠିକ୍ ଅଛି। ତ ଆମର ବହୁତ ସାରା କମେଡି ଆମେ କରିଛୁ, ବଟ୍ ଯେଉଁ ଲାଷ୍ଟ କମେଡି ଥିଲା, ସେଇ ଟପିକ୍ର ନାଁ ଥିଲା, ସବଜେକ୍ଟ ନାଁ ଥିଲା ଦୁଇ ଓଲାଙ୍କ ଠିଆପାଲା, ଯେଉଁଥିରେ ବାପା ହେଇଛନ୍ତି ମୋର ବାପା, ଆମେ ଦୁଇ ପୁଅ ଦୁଇ ଭାଇ, ବଟ୍ ଆମେ ବହୁତ ଓଲା। ଆଉ ଆମେ ଓଲା, ବଟ୍ ଆମେ ମନେ ମନେ ଭାବୁଛୁ ଆମେ ବହୁତ ଚାଲାକ। ତ ଗୋଟେ ଲୋକଟେ ଯେତେବେଳେ ଆମକୁ ଓଲା କହିଦେଉଛି, ତ ସେ ସମୟରେ ଆମେ ତାକୁ ରିଆକ୍ଟ କରୁଛୁ କି ତୁ ଆମକୁ ଓଲା କହୁଛୁ। ତ ସେ ସମୟରେ ମୁଁ ଯେମିତି ପାଟି ଲାଗିଯାଏ କଥା କହିଲା ବେଳେ, ସେଇ ପ୍ରକାର କ୍ୟାରେକ୍ଟରଟା। ତ ମୁଁ ମାଛ ଧରୁଛି ଆଉ ମାଛ ଧରୁଛି ପୋଖରୀରୁ। ସେ ସମୟରେ ମୁଁ ବେଶୀ କିଛି କହିବିନି, ଲୋକ ଦେଖିଲେ ଜାଣିବେ କ'ଣ କେମିତି ହେଇଛି।
ବଟ୍ ସେଇ ସମୟରେ ଲୋକଟା ଆସି ମୋତେ କହିଛି, "ଏ ଓଲା, କ'ଣ କରୁଛୁ?" ତ ମୁଁ ତାକୁ କହିଛି, "କ'ଣ କହିଲୁ ଓଲା? ତୋତେ ଦେଖାଯାଉନି, ଆମେ ପାଣି କାଢ଼ି ପୋଖରୀ ଶୁଖେଇ ମାଛ ଧରୁଛୁ?" କହିଲା, କ'ଣ ନା ଓଲା, ତୋ ଆଖିରେ କ'ଣ ଯାଇଛି କାଠି ଗେଞ୍ଜି, ତୁ ଦେଖିପାରୁନୁ? ଏଇ ଟାଇପ୍ର ଜିନିଷଟା ଅଛି ସେଥିରେ।
ଆଉ ଗୋଟେ ହେଉଛି ଭିଡ଼ିଓ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି। ସେଟା ହେଉଛି ଆମର କାରଖାନା ବୋଲି କୁହନ୍ତି, କାରଖାନା ଗୋଟେ କାର ଲେଡ଼ିଜ୍ ଯାଇକି ଖାଇବା ଦେଉଥିଲେ। ତାଙ୍କୁ ନେଇକି ଆପଣ ଗୋଟେ ଭିଡ଼ିଓ କମେଡ଼ି କରିଛନ୍ତି। ତ ସେ ତାଙ୍କୁ କେମିତି ଆପଣ ମାନେ ଆଣିଲେ ତାଙ୍କୁ? ସେମାନେ ତ ଗୋଟେ ଖାଇବା ସୋସିଆଲ ବଡ଼।
ଏକ୍ଜାକ୍ଟଲି, ହଁ। ତ ଆକ୍ଚୁଆଲି ସେ ଯେଉଁ କାରଖାନାରେ ଏବେ ଭାଇରାଲ ହେଇଛନ୍ତି ନେହା ଆଉ ରଶ୍ମିତା, ସେ ନେହା ଆକ୍ଚୁଆଲି ଆମର ଉପର ଫ୍ଲାଟ୍ରେ ରହନ୍ତି, ତ ଆମେ ପଡ଼ୋଶୀ। ଏଇଠି ରହିଲା ଦିନରୁ ଆମେ ବହୁତ କ୍ଲୋଜଲି ଆମେ ମିଳିମିଶିକି ଚଳୁଛୁ। ବାପାକୁ ସେ ମଉସା ଡାକୁଛି ଆଉ ବାପା ତାକୁ ଝିଅ ହିସାବରେ ବି ମାନୁଛନ୍ତି। ଆମେ ଜଣେ ଭାଇ ଭଉଣୀ ହିସାବରେ ଚଳୁଛୁ। ତ ଯେତେବେଳେ ସେ ଫେମସ୍ ହେଲା, ଏଇ ଜିନିଷ ହେଲା, ତ ମୁଁ ଯେହେତୁ ଆମର ବହୁତ ଛୋଟ ଚ୍ୟାନେଲ୍, ତ ଆମର ପ୍ରୟାସ ରହିଛି କି ଆମେ କେମିତି ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରୁ। ତ ମୁଁ ମନରେ ଟିକେ ଦ୍ୱନ୍ଦ୍ୱ ଥିଲେ ବି କି ସେ ଆସିବେ ନ ଆସିବେ, ମୁଁ ଯାଇକି ଥରେ ରିକ୍ୱେଷ୍ଟ କରିଥିଲି କି ନା, ଏମିତି ଏମିତି କଥା, ଆମେ ଗୋଟେ ଭିଡ଼ିଓ କରୁଛୁ ଆଉ ସେଠି ମୁଁ ତୁମର ଗୋଟେ ସିକ୍ୱେନ୍ସଟା ରଖିବି ଯେଉଁଟାକି ଆମ ଷ୍ଟୋରି ଲାଇନ୍ ଭିତରେ ଖାପ ଖାଉଥିବ, ତୁମେ ଆସିପାରିବ କି? ତ ଫିର୍ ବି ମୋତେ ଡାଉଟ୍ ଥିଲା ସେ ଆସିବେ କି ନ ଆସିବେ। ଆଉ କାହିଁକିନା ଏଇଟା ଜେନୁଇନ୍ କଥା କି ଲୋକ ଭାଇରାଲ୍ ହେଲା ପରେ, ଫେମସ୍ ହେଲା ପରେ ଲୋକଙ୍କ ରଙ୍ଗ ଢଙ୍ଗ ଚେଞ୍ଜ ବି ହେଇଯାଏ। ବଟ୍ କିନ୍ତୁ ତାଙ୍କ ପାଖରେ ମୁଁ କିଛି ବି ଚେଞ୍ଜ ପାଇଲିନି। ସେ ଯେମିତି ତା କାରଖାନା ଖୋଲିବା ପୂର୍ବରୁ ମୋ ସହିତ ବ୍ୟବହାର ଥିଲା, ଏବେ ବି ସେମିତି ଅଛି। ଇମିଡ଼ିଏଟଲି ସେ କହିଲେ ମୁଁ ଆସିବି। ଆଉ ସେଦିନ ଆସିଥିଲେ ବି। ତାଙ୍କ ଘରେ ବହୁତ ସେଦିନ ସୁଟିଂ ପାଇଁ ଲୋକ ଆସିଥାନ୍ତି, ତା ଭିତରୁ ସମୟ ବାହାର କରିକି ଆସିଲେ ଆଉ ଆମର ଭିଡ଼ିଓରେ ସେମାନେ ପାର୍ଟିସିପେଟ୍ କଲେ।
କ'ଣ ରୋଲ୍ ଥିଲା ତାଙ୍କର ଦୁଇ ଜଣଙ୍କର? ଦୁଇ
ତାଙ୍କ ବେସିକାଲି ସେ କମେଡି କରିନାହାନ୍ତି, ସେ ସେଇ କାରଖାନାର ଦୁଇ ଯା ହିସାବରେ ଆସିଛନ୍ତି। ବଟ୍ ଆମର ଗୋଟେ ଭିଡ଼ିଓରେ ଗୋଟେ ସିକ୍ୱେନ୍ସ ଥିଲା କି ଆମେ ବାପାଙ୍କୁ କହିକି ଯାଇଛୁ ମାଛ ଧରିକି ଆସିବୁ, ତମେ ମସଲା ରେଡ଼ି କରିଥାଅ। ତ ଆମେ ସେଇ ଜିନିଷଟାକୁ ଏମିତି ଫ୍ୟୁଜନ୍ କରିଥିଲୁ କି ବାପା କହୁଛନ୍ତି ମାଛ ଧରିବା ପାଇଁ ମୋତେ କହିକି ଗଲେ, କେଉଁ ମାଛର ଆଇଟମଟା କରିବେ, କ'ଣ କରିବେ ମୁଁ ଜାଣିନି। ଆଉ ଯଦି ଜାଣିନି ତାହେଲେ କ'ଣ ମସଲା ବାଟିବି, କ'ଣ ତରକାରୀ କରିବି, କିଛି ବୁଝିପାରୁନି। ଯେହେତୁ ବାପାଙ୍କର ଯେଉଁ ୱାଇଫ୍ କ୍ୟାରେକ୍ଟର, ସେ ବହୁତ ଦିନ ଆଗରୁ ମରିଯାଇଛନ୍ତି, ତ ଇଏ ଚିଡ଼ଚିଡ଼ ହେଉଛନ୍ତି କି ମୁଁ ଦିନରେ ଦେଖାଲେ ରାନ୍ଧିଲି ବାଢ଼ିଲି, ତ କ'ଣ ଆଇଟମ୍ କରିବି? ସେଇ ସମୟରେ ତାଙ୍କର ମନେ ପଡ଼ୁଛି, ଆରେ ଆମ ଗାଁକୁ ତ ନେହା ରଶ୍ମିତା ଆସିବାର ଥିଲା, ସେ ତ ଏତେ ଭଲ ରୋଷେଇ କରନ୍ତି, କାରଖାନା ଏତେ ଫେମସ୍ ହେଇଛି, ମୁଁ ଯାଏ ତାଙ୍କଠୁ ବୁଝିକି ପଚାରିନେବି ଗୋଟେ ମାଛର ଭଲ ଆଇଟମ୍ଟେ। ଆଉ ସେଇ ସମୟରେ ସେ ଯାଇଛନ୍ତି, ତାଙ୍କୁ ରିସିଭ୍ କରିଛନ୍ତି। ଆଉ ତାଙ୍କର ଗୋଟେ ମାନେ ଟୋଟାଲ ଇଣ୍ଟରଭ୍ୟୁଟା ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡଟା ଗୋଟେ ମଜାଳିଆ ଅନ୍ଦାଜରେ ହେଇଛନ୍ତି, ବାପା ଅଜା ସେ ନାତୁଣୀ, ଆଉ ସେଇଟା ବହୁତ ବଢ଼ିଆ ଲାଗିଛି।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ଆଉ ମେ ବି କମ୍ପାନୀ ନାଁଟା କହିଲେ ଏଠି ଠିକ୍ ହେବ କି ନ ହେବ ମୁଁ ଜାଣିନି, ମୁଁ କହିପାରୁନି, ବଟ୍ ମୁଁ ସଫ୍ଟୱେର୍ ଇଞ୍ଜିନିୟର।